ହାଏ, ଗୁଡ୍ ଇଭିନିଂ। ମୁଁ ସାଗର, ମୁଁ welcome କରୁଛି ମୋ ଚ୍ୟାନେଲ୍ ସାଗର ଏଣ୍ଟରଟେନମେଣ୍ଟକୁ। ତ କାଲି ତ ଆପଣମାନଙ୍କୁ ଦେଖେଇଥିଲି ଯେ ମା ଗଜଲକ୍ଷ୍ମୀଙ୍କ ମନ୍ଦିର, ତାଙ୍କ ପୂଜା ସବୁ ଦେଖେଇଥିଲି। ତ ଆଜି ହେଉଛି ମାଆଙ୍କର ସେଇ ଅବସରରେ ତ ଆଜି ପାଲା ହେବାର ଅଛି। ତ ଆଜି ଟିକେ ପାଲା ଯେଉଁ ହେବ, ତାକୁ ଟିକେ ଆମେ ଏନ୍ଜୟ କରିବା। ତ ଆପଣମାନଙ୍କୁ ଦେଖେଇବି ଆମ ଗାଁରେ ପାଲା। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ତ ଇଭିନିଂ ଆୱାରରେ ଷ୍ଟାର୍ଟ ହେଇଯିବ ପାଲା। ତ ଆମେ ପାଲା ଦେଖିବା। ଆଉ ତ ଆଳତି ଏବେ ଆରମ୍ଭ ହେଇଗଲାଣି। ତ ଆମେ ଟିକେ ଏବେ ମାଆଙ୍କର ଆଳତି ଦେଖିଦେବା। ଦେଖିପାରୁଥିବେ ଫ୍ରେଣ୍ଡ, କେତେ ଭିଡ଼ ଲାଗିଛି ମାଆଙ୍କ ଆଳତି ସମୟରେ।
ଦେବାଧିଦେବ ମହାଦେବଙ୍କ ମନ୍ଦିର। ତ ଭଲସେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ପ୍ରଭୁଙ୍କ ମନ୍ଦିର। ତ ଆଳତି ପାଇଁ ଆଜି ବହୁତ ଭିଡ଼ ଲାଗିଛି ଆଜି। ତ ଫ୍ରେଣ୍ଡସ୍, ଏବେ ପାଲା ଆରମ୍ଭ ହେଇଗଲାଣି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଚେୟାର ଗୁଡ଼ିକ ପଡ଼ିଛି। ତ ଏଠି ଅଶୋକ ପୁଅ ବଇଛି ଗାଲୁଆ, ଏହା ହେଉଛି ଭାକୁଡ଼ା। ଆଉ ଏଠି ଦେଖିପାରୁଥିବେ।
ହ୍ୟାଲୋ। ମାତ ପାଦର ଧୂଳି ଦେବ ମଥାରେ ବଳି। ଜନମେ ଜନମେ ଗୁଣ ଗାଉଥିବି, କରି ତୋତେ ଜପା ମାଳିବା, କରି ତୋତେ ଜପା ମାଳି। ଧୂଳି। ଜନମେ ଜନମେ।
କର। ସେଇଆ କର, ସେଇଆ କର।
ଭଜରେ।
ହାତ ଗୋଟ କେତେ ଲମ୍ବା।
ଲମ୍ବା।
ବାଙ୍କି ପାଖରେ ବଡମ୍ବା।
ଏ ବୋବାଇବୁ।
ଲମ୍ବା ହବ। ବଡମ୍ବାରେ ବସିଛି ହନୁ, ଦର୍ଶନ କରୁଛି ସାରା ଟାଉନ।
ଆରେ।
ହରି ହରି ବୋଲ।
ସାରା ବିଶ୍ୱରେ ସତ୍ୟନାରାୟଣ ମହାପ୍ରଭୁ ସମସ୍ତଙ୍କର ଦୁଃଖ ହରଣ କରି ବାୟୁମଣ୍ଡଳ ବାୟୁମଣ୍ଡଳ ସ୍ନାୟୁମଣ୍ଡଳ କଲ୍ୟାଣ କରି ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଏ ମନ ଭଜ। ବୋଲ ଘୁରି ଏକବାର ହରି ହରି।
ସରସ୍ୱତୀ ଭଗବତୀ ଦେବୀ ମାତା ବୀଣା ପାଣି ଶୁକ୍ଲାମ୍ବରା ମହାମାୟୀ ଦିବ୍ୟ ପଙ୍କଜଲୋଚନୀ ସରସ୍ୱତୀ ଭଗବତୀ ଦେବୀ ମାତା ବୀଣା ପାଣି ସରସ୍ୱତୀ ଭଗବତୀ ଦେବୀ ମା ସରସ୍ୱତୀ ଭଗବତୀ ଶୁକ୍ଲାମ୍ବରା ମହାମାୟୀ ଶୁକ୍ଲାମ୍ବରା ଦିବ୍ୟ ପଙ୍କଜଲୋଚନୀ ସରସ୍ୱତୀ ଭଗବତୀ ଦେବୀ ମାତା ବୀଣା ପାଣି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ବନ୍ଦନା ଗାନ୍ତି ଯାର ବ୍ରହ୍ମା ବିଷ୍ଣୁ ଦେବୀ ସୀତା ପଦ୍ମାସନା ଦେବୀ ସେ ଅଜ୍ଞାନ ତମନାଶିନୀ ସରସ୍ୱତୀ ଭଗବତୀ ଦେବୀ ମାତା ବୀଣା ପାଣି ସାରା ଗଳେ ଗଜ ମୋତିହାର ଗଳେ ପୁସ୍ତକ ସମ୍ଭାର। ଗଳେ ଗଜ ମୋତିହାର ଗଳେ ପୁସ୍ତକ ସମ୍ଭାର। ଅଜ୍ଞାନ ତମନାଶିନୀ ଅଜ୍ଞାନ ଅଚିରେ କରକାରିଣୀ ସରସ୍ୱତୀ ଭଗବତୀ ଦେବୀ ମାତା ବୀଣା ପାଣି ସରସ୍ୱତୀ ଭଗବତୀ ଶୁକ୍ଲାମ୍ବରା ମହାମାୟୀ ଶୁକ୍ଲାମ୍ବରା ସରସ୍ୱତୀ ଭଗବତୀ।
ହରେ ମମ ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ। ଧରିତ୍ରୀ ଆକାଶं ବନ୍ଦେ ପାତାଳେ ବାସୁକୀ ତଥା ମର୍ତ୍ତ୍ୟं ଚ ମାଧବं ବନ୍ଦେ तं ବନ୍ଦେ ସଚରାଚର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶଙ୍କରେ ସଦା ବାସୁଲୋମା ସିଂହବାହିନୀ ଶାରଦେ ମମ କଣ୍ଠେ ନିବାସାୟ ମା ବାହ୍ୟ ଦେବୀ ନମସ୍ତୁତେ। ପ୍ରିୟ ନାରାୟଣ ଦେବ ହେ। ହେ ଆସ ହେ ପ୍ରଭୁ। ଦିନ ଜନେ ଦୟା କର। ଜଗନ୍ନାଥ ଶ୍ରୀ ଜଗନ୍ନାଥ ପଦାବ୍ଜେ ଜନେ ସୁମନେ ଭଜ ଜଗନ୍ନାଥ ପଦାବ୍ଜେ ଜନେ ସୁମନେ ଜନେ ସୁମନେ ଭଜ। ଜଳଜ ବନ୍ଧୁ ଜଘନ୍ୟ ଦରଜ ଜନ୍ମ।
ଥକା ହୋଇ ବସିଲେ ପାର୍ଥ, ଭରା କହି ଦେଲ ଗୀତାର୍ଥ।
ଭଏ କହେ ଦେଲେ ଗୀତାର୍ଥ, ଭଏ କହେ ଦେଲେ ଗୀତାର୍ଥ।
ଥକା ହୋଇ ବସିଲେ ପାର୍ଥ, ଭୟା କହି ଦେଲ ଗୀତାର୍ଥ।
ଭଏ କହେ ଦେଲେ ଗୀତାର୍ଥ, ଭଏ କହେ ଦେଲେ ଗୀତାର୍ଥ।
ଥକା ଲୋକନାଥ ଥରେ ସମର୍ଥ।
ଥକା ଲୋକନାଥ ଥରେ
ଥକା ଲୋକନାଥ ଥରେ ସମର୍ଥ।
ଲୋକନାଥ ଥରେ ସମର୍ଥ।
କହିଲେ ଥୟ
ଆଜ୍ଞା।
ସର୍ବାଦୌ ସର୍ବଜୀବର ସ୍ୱାମୀ ଅଖିଳେଶ୍ୱର ପରମବ୍ରହ୍ମ ବିଶ୍ୱନିୟନ୍ତା ବିଶ୍ୱଚିନ୍ତାମଣି ଜଗତାଧାର ପରମ ପ୍ରେମମୟ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସୁରହଜିରାନନ୍ଦ ଅଜୟ ବିନ୍ୟାସୀ ଘଟଘଟବାସୀ ପୂର୍ଣ୍ଣ ବ୍ରହ୍ମ ପରମାତ୍ମା କୋଟି ଓଡ଼ିଆର ମଉଡ଼ମଣି କାଳିଆ ସାମନ୍ତ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଅଭୟ ପଦକନ୍ଦ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ।
ପ୍ରେମମୟ ପ୍ରଣାମ ପ୍ରଣାମ।
ପରମା ବୈଷ୍ଣବୀ ଶକ୍ତି ପ୍ରଦାୟିନୀ ମୁକ୍ତି ପ୍ରଦାୟିନୀ ବିଦ୍ୟାଦାୟିନୀ ମା ଅଭୟ ବରଦାୟିନୀ ମା ଜଗତଜନନୀ ମା ପରମା ବୈଷ୍ଣବୀ ବୀଣାପାଣି ମା ଶକ୍ତିମୟୀ କର୍ମଦାତ୍ରୀ ମା ଜଗତଜନନୀ ଲକ୍ଷ୍ମୀ ସିଦ୍ଧିଦାତା ଗଣେଶ ଏବଂ ବିଘ୍ନେଶ୍ୱର କର୍ମ କର୍ମଦାୟକ ଦେବଦେବ ନୀଳକଣ୍ଠେଶ୍ୱର ମହାଦେବଙ୍କ ନିକଟରେ ଅନନ୍ତ କୋଟି ଦଣ୍ଡବତ ମୁଣ୍ଡିଆ।
ମୁଣ୍ଡିଆ ମୁଣ୍ଡିଆ।
ପ୍ରାତ ସ୍ମରଣୀୟା ଉତ୍କଳ ଭାରତୀ ଭାଷା ସିଂହାସନ ରାଜରାଣୀ କବିକଣ୍ଠ ବିନୋଦିନୀ ପୂର୍ଣ୍ଣମାସୀ ଅଭୟା ମା କୃପାମୟୀ ମା ଝଙ୍କଡ଼ବାସିନୀ ଶରଣାଙ୍କର ଅଭୟ ପଦ କୁଞ୍ଜନ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ।
ପ୍ରଣାମ।
ମହାପ୍ରଭୁ ଚଳାପଥ କୁସୁମିତ କରନ୍ତୁ, ବିଦ୍ୟାପତି ପ୍ରାପ୍ତ କରନ୍ତୁ, ପିତାମାତା ଆତ୍ମୀୟ ସ୍ୱଜନ ମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ତୋତେ ବଡ଼ ମଣିଷଟିଏ କରନ୍ତୁ।
ଆଉ ଟିକେ କହିଦେବୁ ଧାରୁଆ କଟୁନି। କାହିଁକି କିରେ? ଆମ ବୋଦା ମାଳ ଖାଇକି ଥିଲା ରେ। ମାଳ ଖାଇକି।
ପବିତ୍ର ଦରବାରରେ ଭଗବତ ଅଭୟ ପଦ।
ପିତାମାତା ଗୁରୁଦେବଙ୍କର ଅଭୟ ପଦ କୁଞ୍ଜର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଢାଳି ସାରିବା ପରେ ଏ ପବିତ୍ର ଦରବାରରେ ଅଧୁନାଦି ଦଣ୍ଡାୟମାନ ପୂର୍ବକ ଭକ୍ତି ପଦ ନିବେଦନ ଢାଳୁଛି। ସମୟର ଗତିଚକ୍ର ଗତି ଚକ୍ର ଯେତେବେଳେ ଘୂର୍ଣ୍ଣନ କଲା ବେଳେ, ଆଗକୁ ଆଗକୁ ଯେତେବେଳେ ଅଗ୍ରଗତି କରିବାକୁ ଗଲାବେଳେ, ତାରି ବି ସେଇ ସମୟର ସ୍ରୋତ ଭିତରେ ଆମକୁ ଅଗ୍ରଗତି କରିବାକୁ ହବ। ଦଳେଇ, କାହିଁକି କଥା କହିଲି? ସମୟର ଗତିଚକ୍ର ଗତି ଭିତରେ ଆମେ ଯେତେବେଳେ ସମୟର କଥା ଭିତରେ ସମସ୍ତେ ସମୟ ବଡ଼ ବଳବାନ। ଏଇ ବଳବାନର ନ୍ୟାୟକୁ ନେଇ ଆମେ ଯେତେବେଳେ ଆଗକୁ ଆଗକୁ ଯାଉଛେ, ତାରି ଭିତରେ ଗୋଟେ ଛୋଟିଆ କଥା ଆପଣମାନଙ୍କ ନିକଟରେ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା କଲାବେଳେ ବିଭୁଙ୍କର କୃତିକି ଆପଣମାନେ ଶ୍ରବଣ କରିବା ପାଇଁ ଅଦୂରରୁ ଛୁଟି ଆସିଥିବା ଆଗନ୍ତୁକ ଭବ୍ୟ ଅତିଥି, ଜ୍ଞାନୀ, ଗୁଣୀ, ବିଜ୍ଞ, ପ୍ରାଜ୍ଞ, ଶାସ୍ତ୍ରାନୁବୀତିମାନ, ଆର୍ଯ୍ୟାବର୍ତ୍ତର କୁଳବଧୂ, ଶକ୍ତିମୟୀ, ଭକ୍ତିମୟୀ, କଲ୍ୟାଣମୟୀ, କୃପାମୟୀ ମାତୃକଳ୍ପା, ଭଗ୍ନୀକଳ୍ପା ମା ଭଉଣୀମାନ, ନବ୍ୟ ଯୁଗର କୁନାକୁନି ପିଲାମାନ ତଥା ସମବୟସ୍କ ସମବୟସ୍କା ଯୁବକ ଯୁବତୀ ବନ୍ଧୁ ଦଳେଇରେ କୀଟପତଙ୍ଗ ତରୁତୃଣ ସକଳ ଘଟେ ନାରାୟଣ। ସମସ୍ତଙ୍କୁ ନାରାୟଣ ରୂପୀ ମନେ କରି ସମସ୍ତଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ ଢାଳୁଛି। ଏତେ ନମସ୍କାର କାଇଁ ହଉଛ? ଗହଳିଆ ହେଇଯାଉଛି। ଆଜ୍ଞା, ଏଇଟା ଧରିଛୁ କଣ?
ସାରେ, ଏଇଟା ଦେଖନ୍ତୁ କଣ।
ଏଇଟା କଣ ଧରିଛୁ?
ଏଇଟା ଆଜ୍ଞା ନିଶ।
ଆରେ, ନିଶଟା ତ ଆଡ଼େ ସବୁ ହାତରେ ଧରିକି ବୁଲନ୍ତି।
ଏଇଟା ରୁଆ ନା ଥୁଆ? ଦରକାର ପଡ଼ିଲେ ରୁଆ ହବ, ଦରକାର ପଡ଼ିଲେ ଥୁଆ ହବ।
କଣ କହିଲୁ?
ରୁଆ ନା ଥୁଆ?
ଓହୋ, ଏଇଟା ଦରକାର ପଡ଼ିଲେ ହାତରେ ଧରିବୁ, ଦରକାର ପଡ଼ିଲେ ନାକରେ ଲଗେଇବୁ।
ଦେଖନ୍ତୁ।
ଆଚ୍ଛା, ଏମିତି କାଇଁ କରୁଛୁ?
ମାନେ ଏଇଟାକୁ କିଏ ଦେଇଛନ୍ତି ଆଜ୍ଞା ବୁଝୁନା।
କିଏ ଦେଇଛନ୍ତି ଏଇଟା?
ଏଇଟାକୁ ଆମ ଶାଶୁ ଦେଇଛି।
ଆଚ୍ଛା ଭାଇ, ସଂସାରରେ ଯେତେ ଶାଶୁମାନେ ଅଛନ୍ତି, ତାଙ୍କ ଝିଅମାନଙ୍କୁ କିଛି ଟଙ୍କା ପଇସା ଦିଅନ୍ତୁ, ଲୁଚେଇକିରି କିଛି ଧନ ଦେଇଦିଅନ୍ତୁ।
ଆଜ୍ଞା।
ଆଉ ତୋ ଭଳିଆ ଗୋଟେ ମୂର୍ଖ, ସେ ଭଳି ଶାଶୁ ଚୁଟି ମୁଣ୍ଡ ଦେଇଛନ୍ତି କାହିଁକି?
କହିଲେ ଯେତେବେଳେ ବାହାଘର ହେଲା ସାରେ, ମୁଁ ଗଲି, ଶାଶୁ ବୁଢ଼ୀ କହିଲେ, "ଜୋଇଙ୍କ, ମୋ ଝିଅ ମୁହଁଟି ଦେଇଛି, ତମ ମୁହଁ
ତୋ ଶାଶୁ କହିଲେ ଝିଅ ମୁହଁ ଯାହା,
ତମ ମୁହଁଟି ସେଇଆ।
ତୁ ତାହେଲେ କୋଉ ବର୍ଗରେ ଯାଉଛୁ କହିଲୁ?
ମୁଁ କହିଲି, କଣ କହିଲ ମା, ତମ ଝିଅ ମୁହଁ ଯାହା ମୋ ମୁହଁ ସେଇଆ? ନା ପୁଅ, ମୁଁ ଗୋଟିଏ ଜିନିଷ ରଖିଛି, ତମକୁ ଦେବି।
କଣ ରଖିଥିଲେ?
କହିଲେ, ତମ ଶ୍ୱଶୁରଙ୍କର ନିଶ ପୁଞ୍ଜିଏ ରଖିଛି ତ ତାକୁ ଦେବି।
ଆରେ, ଶ୍ୱଶୁରଙ୍କର ନିଶଟା।